ସୋ ହ୍ୟାଲୋ ଗାଇସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ନବରଙ୍ଗପୁରିଆ ଭ୍ଲଗରକୁ। ସୋ ଗାଇସ୍, ଆଜି ବହୁତ ସୁନ୍ଦର ଜାଗାରେ ଗୋଟେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଗୋଟେ ବହୁତ ପୁରୁଣା ଶିବ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗା ନିକଟରେ। ତ ଚାଲନ୍ତୁ ଭିତରକୁ ଯିବା, କେଉଁ ଟାଇପ୍ର ଅଛି ଜାଗାଟା ଟିକେ ଦେଖିବା। ପାର୍କ ଭିତରେ ପ୍ରବେଶ କରୁ କରୁ ଆପଣମାନେ ଦେଖିବାକୁ ପାଇବେ ରାଇଟ୍ ସାଇଡ଼୍ ଗୋଟେ ବହୁତ ବଡ଼ ଗଣପତି ବାବାଙ୍କ ମୂର୍ତ୍ତି, ଯେଉଁଟାକି ବାହାରୁ ହିଁ ଦେଖାଯାଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଟିକେଟ୍ କାଉଣ୍ଟର ନିକଟରେ। ଆଉ ଏଠି ଆମକୁ ଟିକେଟ୍ କାଟିବାକୁ ପଡ଼ିଥିଲା। ଟିକେଟ୍ର ମୂଲ୍ୟ ହେଲା 5 ଟଙ୍କା, ଯେଉଁଟାକି ମଉସା ଜଣକ ଶୋଇଛନ୍ତି ଏଠି, ତାଙ୍କୁ ଆମେ ଉଠେଇକି ଟିକେଟ୍ ନେଇଯାଇଥିଲୁ। ଏଠୁ ଆମେ ଟିକେଟ୍ ନେଲା ପରେ ପ୍ରବେଶ କରିଥିଲୁ ପାର୍କ ଭିତରକୁ। ଏଠି ପାର୍କରେ କିଛି ସମୟ ବୁଲାବୁଲି କଲା ପରେ ଆମେ ଦେଖିଥିଲୁ ଗୋଟେ ବହୁତ ସୁନ୍ଦର ମନ୍ଦିର, ଯେଉଁଟା ବୋଧେ ନୂଆରେ ତିଆରି ହେଇଛି। ଏଠି ଆମେ ଦେଖିବାକୁ ପାଇଥିଲୁ ଗୋଟେ ବହୁତ ବଡ଼ ହରିଣ, ଯାହାର କି ଶିଙ୍ଗ ଭାଙ୍ଗି ଯାଇଛି। ତାପରେ ଆମେ ଦେଖିବାକୁ ପାଇଥିଲୁ ଗୋଟେ ବହୁତ ବଡ଼ ଭାଲୁ ଆଉ ତାର ଛୁଆକୁ, ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ତା ଛୁଆ। ତାପରେ ଯେଉଁ ଗଣେଶ ମୂର୍ତ୍ତି କଥା କହୁଥିଲି, ସେଇ ନିକଟରେ ଆମେ ପହଞ୍ଚି ଯାଇଥିଲୁ। ଆଉ ମୂର୍ତ୍ତିର ପୁରାପୁରି ଭ୍ୟୁଟା ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛୁ, ଦେଖନ୍ତୁ ଟିକେ ଆପଣମାନେ।
ଏତିକି ସମୟ ବୁଲାବୁଲି କଲା ପରେ ଆମେ ଏଠି କିଛି ସମୟ ରେଷ୍ଟ ନେଇଥିଲୁ। ତାପରେ ଆମେ ଭିଡ଼ିଓରେ ଆଗକୁ ବଢ଼ିଥିଲୁ। କିଛି ସମୟ ରେଷ୍ଟ ନେଲା ପରେ ଆମେ ଆଗକୁ ଯାଇକି ଦେଖିବାକୁ ପାଇଥିଲୁ ଗୋଟେ ବାଘ ଆଉ ତା ଛୁଆ। ଆଉ ଆପଣମାନଙ୍କୁ କିଛି କ୍ଲୋଜ୍ ସଟ୍ ନେଇକି ଦେଖେଇବାକୁ ଚେଷ୍ଟା କରିଛୁ ଏଠି, ଆପଣମାନେ ଦେଖନ୍ତୁ।